ହାଇ ଫ୍ରେଣ୍ଡ, ଆଜି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆଜି ଆମର ରୋଷେଇ କ'ଣ ବନୁଛି ଦେଖିବା। ଆମ ମିତାଲି କ'ଣ ବନେଇଛି? ସଜନା ଛୁଇଁ, ଭେଣ୍ଡି ଆଳୁ ଭଜା। ଏ ପ୍ରେସର କୁକରରେ କ'ଣ ରଖିଛୁ? ଆଳୁ ସିଝେଇଛି, ଆଳୁ ଭର୍ତ୍ତା କରିବ। ତାପରେ ଆଉ କ'ଣ ସବୁ କରିବ? ଆଚ୍ଛା, ପୋଇ ଆଳୁ କାଟିଛି, ପୋଇ ଆଳୁ କଖାରୁ ସବୁ କାଟିଛି। ସେ ତାକୁ ତରକାରୀ କରିବ ସୋରିଷ ମସଲା ଦେଇ, ମୁଗ ଚଟଣି କରିବ। ଆଉ କ'ଣ କରିବ ଦେଖିବା। ଆଉ କ'ଣ କରିବ କହୁନୁ?
ଶାଗ।
ହଁ, ଶାଗ କହୁଛି। ମୋତେ ଦେଖାନା କ୍ୟାମେରା। ହଉ, ସାଡ଼କୁ ମୁହଁ କରିକିରି କ'ଣ କହ। ଆଉ କ'ଣ କରିବୁ? ଆଉ କ'ଣ ବନେଇବୁ କହ।
ଆଉ କ'ଣ ଅଛି? ସବୁ କଲରା ଭଜା ଫଜା, ଆଉ କ'ଣ ହବ? ଟମାଟୋ ଚଟଣି।
ଟମାଟୋ ଚଟଣି। ଆଉ କ'ଣ ହବ?
ବାଇଗଣ ଭଜା।
ବାଇଗଣ ଭଜା ହବ। ଆଚ୍ଛା, ହଉ, ଦେଖିବା କେମିତି ପଖାଳ କଂସା ଆଜି ବଢ଼ା ହେଉଛି। ପିଲାମାନେ ଅପେକ୍ଷାରେ ଅଛନ୍ତି ପଖାଳ ଖାଇବା ପାଇଁ। ପିଲାମାନଙ୍କର ତ ପ୍ରିୟ ପଖାଳ। ଆମ ଓଡ଼ିଆ ଘରର ଖାଦ୍ୟ ମେନ୍ ପଖାଳ। ଦେଖିବା ପଖାଳ ପାଇଁ ତୟାରୀ କେତେ ଦୂର ଗଲାଣି, କ'ଣ କ'ଣ ବନିଗଲାଣି ଦେଖିବା। ଓମ୍ ପାଇଁ ଖାଇବାକୁ ବଢ଼ା ହେଇଗଲାଣି। ସେ ପ୍ଲେନ୍ ପଖାଳ ଖାଇବ, ଦହି ପଡ଼ିବନି ତାର। ଦେଖିବା କ'ଣ କ'ଣ ବନିଗଲାଣି। ଆଚ୍ଛା, ଟମାଟୋ ଚଟଣି, କାକୁଡ଼ି, ଧନିଆ ଚଟଣି, ବଡ଼ି ଚୁରା, ଆଉ କ'ଣ ଇଏ, ଏଇଟା କ'ଣ ଦେଖିବା। ଆଚ୍ଛା, ଦହିବରା ଥିଲା କାଲିଠାରୁ, ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଛୁଇଁ, ମୁଗ ଚଟଣି, ବାଇଗଣ ଭଜା, ଆଳୁ ପ୍ଲେନ୍ ଆଳୁ ଚକଟା ହେଇଛି। ମାନେ ଆଳୁ ଭର୍ତ୍ତା ହେଲେ ମୋ ପୁଅ ଖାଏନି। ସେ ପ୍ଲେନ୍ ଏମିତି କଞ୍ଚା ପିଆଜ, କଞ୍ଚା ସୋରିଷ ତେଲ ସବୁ ଏଇଭଳିକା ହେଲେ ସେ ଖାଏ। କ'ଣ ବସିଛି? ଆଚ୍ଛା, ପୋଇ ତରକାରୀ। ପୋଇ ତରକାରୀ ଫୁଟିଲାଣି। ତାପରେ ଶାଗ ପାଇଁ ଚାଲିଛି, ଦେଖିବା ଶାଗ କେତେବେଳେ ହେଉଛି। ପରି, ଆଜି ପଖାଳ ଖାଉଛୁ, କେମିତି ଲାଗୁଛି? କେମିତି ଲାଗୁଛି
ବଢ଼ିଆ।
ପରି? ସେ କ'ଣ ଖାଉଛୁ କହିଲୁ, ତା ନାଁ ସବୁ କ'ଣ ଜାଣିଛୁ?
ଇଏ ପଖାଳ,
ହୁଁ।
ଇଏ ଟମାଟୋ ଖଟା ଆଉ ଟମାଟୋ ଚଟଣି, ଆଉ ଇଏ କ'ଣ ଭେଣ୍ଡି ଆଳୁ ଭଜା।
ଚଟଣି।
ଆଉ ଏଇଟା କ'ଣ? ଏଇଟା କୋଇ।
କୋଇ ନୁହେଁ, ପୋଇ, ପୋଇ।
ପୋଇ। ଆଉ ଏଇଟା ବଡ଼ି ଚୁନା, ଏଇଟା ଆଳୁ, ଏଇଟା ଶାଗ, ଏଇଟା ସଜନା ଶାଗ, ଏଇଟା କ'ଣ?
ସଜନା ଛୁଇଁ।
ସଜନା ଛୁଇଁ।
ଆଚ୍ଛା, ଆଉ ଧନିଆ ଚଟଣି ମୋ ଝିଅ ଖାଇନି କି? ବାଇଗଣ ଭଜା।
ବାଇଗଣ ଯେମିତି ଭଲ ଲାଗେ ନା ନା ନା।
ନାଳ।
ଆମ ବାପ ଝିଅଙ୍କ ନା ଲଙ୍କା ପଡ଼ିବନି ଯେମିତି ଚଟଣିରେ।
ପରି ସବୁବେଳେ କୁହେ ପଖାଳ ଖାଇବା ପାଇଁ। ପଖାଳ ତୋର। ଦେଖିବା ଓମ ଖାଇସାରିଲା ପରେ କ'ଣ ସେ କରୁଛି, ମୁଁ ଟିକେ ଦେଖେ। ଦେଖ, ମୁଁ ଆସିଲା ବେଳକୁ ମୋବାଇଲ ଦେଖୁଥିଲୁ ନା? ମୁଁ ଯେମିତି ଆସିଲି ଲୁଚେଇ ଦେଲୁ। ତୁ ଏମିତି ଶୋଇଲା ପିଲାଟା ଶୋଇଛୁ?
ଟିକେ ଖାଲି ପେଟ କଣ ହଉଛି ବେଶୀ ପଖାଳ ଖାଇଲେ। ଟେଷ୍ଟି है।
କ'ଣ ଚୋବଉଛୁ ବା ପରି? ଇ ମା, ଫେର ପାଟିରୁ।
ସଜନା। ହାପି ପଖାଳ କଂସା।
ହୁଁ, ପଖାଳ କଂସା। ଆଚ୍ଛା।
ତୋର ସେ କଂସା ନୁହଁ ବା, ତାଟିଆ।
ଏ ସିଏ ତୋର କଂସା ନା? ହାପି ପଖାଳ ଦିବସ।
ଦିବସ।
ହାପି ପଖାଳ କଂସା। ମୋ ଝିଅ ଯାହା ଗୋଟେ ଛୋଟ ତାଟିଆକୁ ସେ କଂସା ବୋଲି ଭାବୁଛି। ଆଉ କଂସା କ'ଣ ସେ ଜାଣିନି। ଗୋଲ୍ଡେନ୍ କଲର୍ ଯୋଉ ଗୁଡ଼ାକ, ତାକୁ କୁହନ୍ତି ଅରିଜିନାଲ କଂସା।
କଂସା ଗୋଟେ ବଳା ଯୋଉଟା ସେଇଟା କଂସା।
ହୁଁ, ଠିକ୍ ଅଛି। ଆଉ ଚାଲ, ସମସ୍ତେ ଖାଇଲେଣି, ମୁଁ ଯାଉଛି ଖାଇବା ପାଇଁ। ମୋତେ ଜୋରସେ ଭୋକ ଲାଗିଲାଣି। ପଖାଳ ପାଇଁ ସବୁ ଖାଇବା ବନେଇ ବନେଇ ମୁଁ ଥକିଗଲିଣି। ମୁଁ ଯାଏ, ପଖାଳଟା କେମିତି ଟେଷ୍ଟ ଲାଗୁଛି, କ'ଣ କେମିତି ଲାଗୁଛି, ଖାଇକିରି ବତେଇବା।